ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ। Good morning. ଆଉ ଆଜି ଗୋଟେ ନୂଆ ଡିଫରେଣ୍ଟ ପ୍ଲେସ୍ରୁ ଷ୍ଟାର୍ଟ ହେଉଛି। କୋଉ ପ୍ଲେସ୍ କହିଲେ, ଯଦି ଗେସ୍ କରିନାହାନ୍ତି ମୁଁ କହିଦେଉଛି, ସାଇରାମଙ୍କ ପ୍ଲେସ୍ରୁ ସିରିଡ଼ି ଆମେ ଯାଉଛୁ। ବହୁତ ଦିନର ପ୍ଲାନିଂ ଥିଲା ସିରିଡ଼ି ଯିବୁ ଯିବୁ କହିକି, ବାଙ୍ଗାଲୋରରେ ଥିଲା ବେଳକୁ ପ୍ଲାନ୍ ହେଇପାରୁନଥିଲା। ଯେହେତୁ ଏଇଠି ପାଖରେ ଅଛୁ, ପୁନେଠୁ ଶିରିଡ଼ିର ଡିଷ୍ଟାନ୍ସଟା 200 କିଲୋମିଟର, ତ ପାଖାପାଖି ତ ଆମେ ଆସିଗଲୁଣୁ, 160 କିଲୋମିଟର ଆସିଗଲୁଣୁ, ଆଉ 40 କିଲୋମିଟର ଅଛି। ସକାଳୁ ପୁରା ଜଲ୍ଦି ଜଲ୍ଦିରେ 5:30 ବେଳକୁ ବାହାରିକି ଆମେମାନେ ଆସିଛୁ। ଆଉ ଏବେ ରହିଛୁ ଗୋଟେ ହୋଟେଲରେ। ଏଇଠି ରହିଲା କୁନୁ ଆଞ୍ଜଲ, ସେ ମୋ ମାଉସୀଙ୍କ ଗୋଡରେ ଶୋଇପଡ଼ିଥିଲା ପଛରେ, କାହିଁକିନା ବଡ ହେଲାଣି, ମୋର ଗୋଡରେ ଯଦି ବସୁଛି କହିଲେ ମୋର ଗୋଟେ ଜଙ୍ଘ ପୁରା ପେନ୍ ହଉଛି। ସେଥିପାଇଁ ତାକୁ ପଛକୁ ପଠେଇ ଦେଇଥିଲି। ପଛକୁ ମାଉସୀର ଗୋଡରେ ଆରାମସେ ସେ ଶୋଇପଡ଼ିଥିଲା। ମଉସା ମାଉସୀ ଏବେ ଓହ୍ଲିଲେ। ଓହ୍ଲିଲା ପରେ ଆମେ କିଛି ଏବେ ବ୍ରେକଫାଷ୍ଟ କରିବୁ, ଆରାମସେ ଟିକେ ଫ୍ରେଶ ହବୁ। ଫ୍ରେଶ ହେଲା ପରେ ବାହାରିବୁ। ଆଉ ଏଇଠି ରହିଲେ ମାଉସୀ। ଗୁଡ୍ ମର୍ଣ୍ଣିଂ ମାଉସୀ, ଗୁଡ୍ ମର୍ଣ୍ଣିଂ କୁହ। Good morning. ହଁ, ଏଇଠି ରହିଲେ ପଣ୍ଡାକୁ, ପଣ୍ଡା ମିଶଉଛି ସମସ୍ତଙ୍କ ସହିତ, ମିଶଉଛି ଧୀରେ ଧୀରେ। ଚାଲନ୍ତୁ ଯିବା। ତ ଆମେ ଏବେ ପାର୍କିଂ କରିକି ପଳେଇ ଆସିଲୁଣୁ। ଆଉ ଏଇଠି ଆସିଲା ପରେ ଏଇସବୁ ଚୁଡ଼ି ଫୁଡ଼ି ସବୁ ଚାଲିଛି। 2 ନମ୍ବର ଗେଟ୍ ପଟେ କହୁଛନ୍ତି ଯିବା ପାଇଁ, କାହିଁକି ନା ଯେହେତୁ ମଉସା ମାଉସୀ ଏଜେଡ୍ ପର୍ସନ୍, ତ ଏଜେଡ୍ ପର୍ସନ୍ କି ଛୋଟ ଛୁଆ ଥିବ କହିଲେ ଆପଣଙ୍କୁ 2 ନମ୍ବର ଗେଟ୍ ପଟେ ଯାଇ ହବ। ତ ଦେଖାଯାଉ କେମିତି କ'ଣ ଆଙ୍କର ସଂସ୍ଥା, ତ ମୁଁ କିଛି ଜାଣିନି, ଗଲା ପରେ ହିଁ ଜଣାପଡ଼ିବ କି କେମିତି କ'ଣ ଯାଉଛନ୍ତି। ସେମାନେ ସବୁ ଆଗରେ ଆଗରେ ଚାଲିଛନ୍ତି, ମାଉସୀଙ୍କୁ ମୁଁ ନେଇକି ପଛରେ ଯାଉଛି। ଆସ, ଆସ, ସେପଟେ। ଆଜି କହୁଛନ୍ତି ଏତେ ଗହଳି ନାହିଁ ରବିବାର କହିକି, କାହିଁକି ନା ସ୍କୁଲ ଫୁଲ ଖୋଲିଗଲେ କୁଆଡ଼େ ବହୁତ ଗହଳି ହଉନାହାନ୍ତି। ଦେଖାଯାଉ। ଏଠି ଚପଲ ରଖିବାକୁ ଅଛି, ମୁଁ ଦେଖାଉଛି ଆପଣଙ୍କୁ।
बंद है, खाली प्रसाद और चद्दर चढ़ता है।
मोबाइल बंद कर दो, हाँ?
ତ ଯେଉଁମାନେ ସିରିଡ଼ି ଯାଇଛନ୍ତି ସେମାନେ ଜାଣିଥିବେ କି ମୋବାଇଲ ବିଲକୁଲ ବି ଆଲାଉ ନାହିଁ। ତ ଆମେମାନେ ଚପଲ ସହିତ ତା ଆଗରେ ଗୋଟେ ମାନେ ଗୋଟେ ଲକର୍ ଟାଇପ୍ର ଥିଲା, ସେଇଠି ମୋବାଇଲ ରଖିବାକୁ ପଡ଼ିଲା। ପର୍ ମୋବାଇଲ 5 ଟଙ୍କା ଲେଖାଏ। ତ ସମସ୍ତେ ସେଇଠି ମୋବାଇଲ ସବୁ ଷ୍ଟୋର୍ କରିଦେଲୁ। ତାପରେ ଯେହେତୁ ମୋ ପାଖରେ ସିନିୟର ସିଟିଜେନ୍ 2 ଜଣ ଥିଲେ, ତ ଆମମାନଙ୍କୁ ଆରାମସେ ବଢ଼ିଆ ସେ ଲାଇନ୍ରେ ରହିବାକୁ ଆଉ ପଡ଼ିଲାନି, ଆମେ ଡାଇରେକ୍ଟ ପଳେଇଲୁ। ବଟ୍ ବହୁତ କମ୍ ଭିଡ଼ ସେଦିନ ଥିଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ତାପରେ ଆମମାନେ ଏଇଠି ଆସିକି ଆରତି ଦେଖୁଛୁ, କାହିଁକିନା ବହୁତ ଜଲ୍ଦି ଯେହେତୁ ଦର୍ଶନ ହେଇଯାଇଥିଲା, ସେଥିପାଇଁ ଆରତି ପାଇଁ ବାହାରେ ଆମେ ଏମିତି ରହିକି ଦେଖୁଥିଲୁ ଲାଇଭ୍ ଆରତି ଯେଉଁଟା। ଭିତରେ ଆଉ ରହି ହେଲାନି, କାହିଁକିନା ବହୁତ ଟାଇମ୍ ଥିଲା। ତ ତାପରେ ଏଇଠି ଯେଉଁ ଆପଣମାନଙ୍କୁ ଦେଖେଇଲି ନା, ମୁଣ୍ଡରେ ଗୋଟେ ବହୁତ ବଢ଼ିଆ ସେ ଟୀକା ବି ଲଗେଇ ଦିଅନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଟୀକା ମାନେ ଧରିକି ଥାଆନ୍ତି, ତ ସେଇଟା ଗୋଟେ ଲଗେଇ ଦେଇଥିଲି ଟୀକା, ବହୁତ ବଢ଼ିଆ ଲାଗିଥିଲା ସେଦିନ। ଆଞ୍ଜେଲ ଆଉ ମୁଁ ଟୀକା ଲଗେଇଥିଲୁ। ବହୁତ ସାରା ମାର୍କେଟ ଏଇଠି ସବୁ ଥିଲା, ମାନେ ଯେମିତିକି ଛୁଆମାନଙ୍କର ଟଏସ୍ଠୁ ଆରମ୍ଭ କରିକି ପ୍ରସାଦ ବଗେରା, ଆଉ ତା ସହିତ ବହୁତ ସାରା ନିକନାକ ଜିନିଷ, ବହୁତ ସାରା ଦୋକାନ ସବୁ ଥିଲା। ତାପରେ ଆମେ ସବୁ ଛୋଟ ମୋଟ କିଛି ସପିଂ କଲୁ। ଆଞ୍ଜେଲ ପାଇଁ ବି ବଢ଼ିଆ ସେ ଗୋଟେ ଟଏସ୍ କିଣା ହେଲା, କାହିଁକିନା ସିଏ ଛୁଆଟା ଖରାରେ ପୁରା ଚାଲିଥିଲା ନା, ତାକୁ ଦୟା କରିକି ଆମେମାନେ ଗୋଟେ ଟଏସ୍ କିଣିଦେଲୁ, ତ ସିଏ ବହୁତ ଖୁସି ଅଛି। ଏଇଟା ଆଇ ଦେଲେ, I I I ଦେଲେ, ଆଇ କିଣେଇ ଦେଲେ ଲୋ, ଆଇ କିଣେଇ ଦେଲେ, ଆଇ କିଣେଇ ଦେଲେ, ହଁ, ଆଇ କିଣେଇ ଦେଲେ, ପଇସା ଆଇ ଦେଇଦେଲେ, ବାପାକୁ ପଇସା ଦେଇଦେଲେ ଆଇ, ହେଲା। କିଏ ଦେଇଛି? ହଁ। ତ ଆମେ ଏବେ ଆସିଛୁ ସାଇବାବାଙ୍କର ପ୍ରସାଦ ପାଇବା ପାଇଁ। ଏଇଟା ଦେଖନ୍ତୁ ତାର ଆଉଟ ସାଇଡଟା, ଟେମ୍ପଲଠୁ ଦୂର, ତ ଅଟୋରେ ଆସିବାକୁ ପଡ଼ିଲା। ଆଉ ଏଇଟା ହଉଛି ଭୋଜନାଳୟ, ଯୋଉଟା କି ସାଇବାବାଙ୍କର ଟ୍ରଷ୍ଟରେ ହଉଛି।
ତ ସିରିଡ଼ି ସାଇବାବାଙ୍କ ମନ୍ଦିରଠୁ, ମେନ୍ ମନ୍ଦିରଠୁ ପାଖାପାଖି 1.5 କି 2 କିଲୋମିଟର ଦୂରରେ ଏଇ ଭୋଜନାଳୟ ଅଛି ତାଙ୍କ, ଯେଉଁଟା ମାନେ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ଏଇଠି ଅଛି। ଆପଣମାନେ ଆରାମସେ ଖାଇପାରିବେ ଲଞ୍ଚଟା। ଡିନରରେ ବି କୁଆଡ଼େ ଦିଆଯାଉଛି। ଲକ୍ଷ ଲକ୍ଷ ଲୋକ ଆସିକି ଏଥିରେ ଖାଆନ୍ତି ଆଉ ଏଇଟା ମାଗଣା, ଆପଣମାନଙ୍କୁ ଟଙ୍କାଟେ ବି ପେ କରିବାକୁ ପଡ଼ିବନି। ତ ଆମେମାନେ ଜାଣିନଥିଲୁ, ସେଇଠିକୁ ଗଲା ପରେ ଜଣାପଡ଼ିଲା କି ଏମିତି ଗୋଟେ ଭୋଜନାଳୟ ଅଛି। ତ ଏଇଠି ଦେଖୁଛନ୍ତି, ଫ୍ରି ପ୍ରସାଦ ମିଲ୍ କହିକି ଆପଣମାନଙ୍କୁ କୁପନ୍ ସେମାନେ ଦେବେ, କୁପନ୍ ନେଇକି ଭିତରକୁ ଯିବେ। ଯେତେବେଳେ ମୁଁ ଆସି ଆରେଞ୍ଜମେଣ୍ଟ ଦେଖିଲି, ବହୁତ ବଢ଼ିଆ ଲାଗିଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଏମିତି ଭାବନ୍ତୁନି କି ମାନେ ଫ୍ରି ପ୍ରସାଦ ଦିଆହେଉଛି ତ କେମିତି କ'ଣ ହେଇଥିବ, ବଟ୍ ସେଇଠି ଗୋଟେ ଗୋଟେ ଜିନିଷ ଆପଣମାନେ ଦେଖିବେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ତା ସହିତ ୱେଲ୍ ଅର୍ଗାନାଇଜ୍। ସବୁ ଯେତିକି ଲୋକ ଯାଉଛନ୍ତି, ସମସ୍ତେ ଆରାମସେ ବସିକି ଖାଇପାରିବେ, ସେଇ ଟାଇପ୍ର ବ୍ୟବସ୍ଥା ଥିଲା। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଆମେ ଲାଇନ୍ ବାଇ ଲାଇନ୍ ଜଣ ଜଣ କରିକି ଯିବୁ। ତ ସମସ୍ତେ ଆରାମସେ ପେଟ ଭର୍ତ୍ତି କରିକି ଖାଇଥିଲୁ। ଟିକେ ଟିକେ ବି କ୍ୱାଣ୍ଟିଟି ଦିଅନ୍ତିନି ସେମାନେ, ଦୁଇ ତିନି ଥର ପଚାରିକି ଗୋଟେ ଗୋଟେ ରାଉଣ୍ଡ କରିକି ଦିଅନ୍ତି। ତ ଆଜିର ମିଲ୍ସରେ କ'ଣ ଥିଲା, ମାନେ ଲଞ୍ଚରେ କ'ଣ ଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମର ଖିଆପିଆ ଏବେ ସବୁ ସରିଲା। ବହୁତ ବଢ଼ିଆ ବଢ଼ିଆ ଭୋଜନ ମିଳିଲା, ମାନେ ଠାକୁରଙ୍କ ପ୍ରସାଦ ସିଧା ପୁରା ପେଟ ଭର୍ତ୍ତି କରିକି ଖାଇବେ। ମାଉସୀ ତ ଆହୁରି ଖାଇପାରିଲେନି ରୁଟି ଗୋଟେ। ନାଇଁ, କେମିତି ଲାଗିଲା ମଉସା? ବଢ଼ିଆ ଲାଗିଲା ନା? ପୁରା ପେଟ ଭର୍ତ୍ତି।
ବଢ଼ିଆ ଲାଗିଲା, ଆରେଞ୍ଜମେଣ୍ଟ ବେଷ୍ଟ।
ହଁ, ଆରେଞ୍ଜମେଣ୍ଟ ବଢ଼ିଆ। ସେୟା ବା।
କିଏ କାହାକୁ ମାଗିବାକୁ ନାହିଁ, କିଏ କାହାକୁ ବନ୍ଦ କରିବାକୁ ନାହିଁ। ସେମାନେ ପାଇଛନ୍ତି, ଇକ୍ୱାଲିଟିରେ ବାଣ୍ଟିକି ଦେଇଦେଇଛି।
ସେଇଟା ବା।
ଏଇଟା ହେଉଛି ବଡ଼ କଥା।
ଜଣେ ଆଣିକି ସଫା କରିଦଉଛନ୍ତି, ଜଣେ ଆଣିକି ଇଏ କରିଦଉଛନ୍ତି।
ଜଣେ ଗ୍ଲାସ୍ ନେଇଯାଉଛି, ଜଣେ
ହଁ। ସେଇଟା ବା।
ବହୁତ ଇକ୍ୱାଲିଟି।
ହଁ, ସବୁଠୁ ବଡ଼ କଥା ହଉଛି ଚଣ୍ଡି ଖାଇଲା, ମାନେ ଆମର କୁନୁ ଆଞ୍ଜଲ ସେ ଖାଇଦେଲା, କାହିଁକି ନା ସେ ଭାତଟା ଢୁକି ପାରୁନଥିଲା। ମୁଁ ଯେତେବେଳେ ସେ ହାଲୁଆଟା ମିଶେଇକି ତାକୁ ଖୁଆଇଦେଲି, ତାକୁ ମିଠା ମିଠା ଲାଗିଲା। ନାଇଁ ମାମା, ଖାଇଲୁ? ପେଟ ପୁରିଲା? ହଁ। ଆଁ? ସେଠି ରାତିରେ କିଛି ଖାଇନି। ରାତିକୁ ହେଲେ ହେଇଗଲା ତାର ବଢିଆ। ହଉ ହଉ, ସିଏ ଗୋଟେ ଟଏସ୍ ମାଉସୀ ତାକୁ କିଣେଇଦେଲେ, ସେଇଥିରେ ବଡ଼ା ଖୁସି। ତାକୁ ଯେତେ ଏବେ 2 କିଲୋମିଟର ଚଲେଇଲେଲେ ସେ କିଛି ଆଉ ହବନି, ବୁଝିଲ? ଖେଳିଲେ ତମେ ଦେଲନି କି, ସେଇଥିରେ 2 କିଲୋମିଟର ଚାଲିଗଲେ କିଛି ହବନି। ହଁ, ସେଇଟାକୁ ନେଇ ଖୁସି। ଚାଲନ୍ତୁ ଏବେ ଯିବା ପାର୍କିଂ ପାଖକୁ। ଚାଲି ଚାଲି ଟିକେ ଥକା ଲାଗିଲାଣି, ତ ଟିକେ ବସିବା। ବସିକି ଆଉ ଗୋଟେ ଜାଗାକୁ ଯିବୁ, ତ ସେଇଟା କହିବି ଆପଣମାନଙ୍କୁ ଆଗକୁ କେମିତି କ'ଣ ଯାଉଛୁ। ବହୁତ ଗୁଡ଼ାଏ ଲଡୁ ପ୍ରସାଦ ସବୁ କିଏ ହଁ ମଉସା ଧରିଛନ୍ତି। ବେଗରେ ଖାଲି ଲଡୁ ଥୁଆ ହେଇଛି। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇ କେତିକି ଲଡୁ ଆମେ ଆଣିଛୁ। ଆଉ ପେଡ଼ା ଫେଡ଼ା କ'ଣ କ'ଣ ସବୁ ଭୋଗ ସାମଗ୍ରୀ ବହୁତ ସାରା ଅଣା ହେଇଛି। 15 ଦିନ ହେଲା ବର୍ଷା ହେଇନି। ବାପରେ, ଆମର ସେଠି ବର୍ଷା ହେଇ ଆଣ୍ଟି ହେଇଗଲୁ। ଶାଗ, ମୁନିକା ଶାଗ, ସଜନା ଛୁଇଁ ଶାଗ ରାସ୍ତାରୁ ଉଠେଇଲୁ। ଚାଲ।
ମାମା ଏବେ ତୁ ଆଣି ଦେ, ମୁଁ ତ ଆଣିନି।
ହାତ ଟିକେ ଦେଇଦେଲ ପୁରା।
ତ ଯେଉଁ ସଜନା ଛୁଇଁ ଦେଖିଲେ ନା, ସେଇଟା ମାନେ ରାସ୍ତା ଯାକ ପୁରା ଏତେ ସଜନା ଛୁଇଁର ଗଛ ଅଛି। ତ ଆପଣମାନେ ଆରାମସେ ଆଣିପାରିବେ ଯେଉଁମାନେ ଚାହୁଁଛନ୍ତି। ଏମିତି କାର୍ ଫାର୍ରେ ଯେଉଁମାନେ ଯାଇଛନ୍ତି, ସେମାନେ ଦେଖିଥିବେ କି ରାସ୍ତାରେ ବହୁତ ସାରା ସଜନା ଛୁଇଁର ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମମାନେ ବି ଟିକେ ଶାଗ ଆଣିଥିଲୁ, ବଟ୍ ଶାଗରେ ନା ବହୁତ ସାରା ଡଷ୍ଟ ଥିଲା, ତ ଘରକୁ ଆସିକି 4-5 ଥର ଧୋଇବା ପାଇଁ ପଡ଼ିଥିଲା। ତ ଏଇଠି ଆମମାନଙ୍କର ଜର୍ଣ୍ଣି ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଯେଉଁଟା କି ହେଉଛି ଶନି ସିଙ୍ଗାପୁର। ଆଉ ସେଇଠି ଶନିଙ୍କ ମନ୍ଦିର ଗୋଟେ ଅଛି, ତ ସେଇଟା ଦେଖିବୁ। ଆଉ ସେ ମନ୍ଦିରର କୁଆଡ଼େ କୁହାଯାଏ କି ଯେଉଁ ଶନି ଠାକୁରଙ୍କର ମୂର୍ତ୍ତି, ମାନେ ଯେଉଁ ପଥରଟା ଅଛି, ସେ ପଥରଟା କୁଆଡ଼େ ଟିକେ ଟିକେ କରିକି ବଢ଼ୁଛି। ତ ଏମିତି କୁହାଯାଏ କି ବହୁତ ପ୍ରତ୍ୟକ୍ଷ ଦେବତା। ତ ସେଇଠି ଶନିଙ୍କ ମନ୍ଦିରକୁ ଯିବୁ। ତା ପୂର୍ବରୁ ଏଇଠି ବହୁତ ସାରା ଏମିତି ଗନ୍ନେ କା ଜୁସ୍, ମାନେ ଯେଉଁ ଆଖୁ ରସ, ସେଇଟା ମିଳୁଥିଲା। ତ ସେମାନେ ବହୁତ ବଢ଼ିଆ ସେ ଏଇଠି ଦେଖନ୍ତୁ ବଳଦ ଗୋଟେ ଲଗେଇ ଦେଇଥିଲେ। ସିଏ ମାନେ ରାଉଣ୍ଡ ରାଉଣ୍ଡ ବୁଲିକି ସେ ମେସିନ୍ଟାକୁ ଚଲାଉଥିଲା, ଆଉ ସେ ମେସିନ୍ଟା ଦବିକି ଯେଉଁ ଆଖୁ ରସଟା ସେଇଟା ବାହାରିଥିଲା। ତ ଆମେମାନେ ପିଇଥିଲୁ। Each glass I think ₹20। ସେଇଥିରେ ଲେମନ୍ ବି ଆପଣମାନେ ପକାଇ ପାରିବେ, ଜିଞ୍ଜର ବି ଫ୍ଲେଭରର ପକାଇ ପାରିବେ। ତ ବହୁତ ବଢ଼ିଆ ଲାଗିଥିଲା। ବହୁତ ସାରା ଆପଣମାନଙ୍କୁ ରାସ୍ତାର ଦି ପାଖରେ ଏମିତି ହିଁ କିଛି ମିଳିବ। ତ ବହୁତ ସୁନ୍ଦର ଲାଗିଥିଲା, ବହୁତ ବଢ଼ିଆ, ଏତେ ଗଛ, ଏତେ ଗ୍ରିନେରୀ। ବହୁତ ଦିନରୁ ଆମେମାନେ ଭାବୁଥିଲୁ କି ଗୋଟେ ବ୍ରେକ୍ ଆମମାନଙ୍କୁ ଦରକାର, କାହିଁକି ନା ଏଇ ସିଫ୍ଟିଂ ଫିଫ୍ଟିଂ ଚକ୍କରରେ ଆମମାନଙ୍କର ଲାଇଫ୍ ପୁରା ମାନେ ଏତେ ବ୍ୟସ୍ତତା ଭିତରେ ଚାଲିଥିଲା, ଆଉ ମାନେ ସେ ଟାଇମ୍ଟା ହିଁ କାଢ଼ି ହେଉନଥିଲା। ଆଉ ଆଜି ବାବାଙ୍କ ଡୋରି ଯେହେତୁ ଲାଗିଲା, ତ ଆମେମାନେ ତ ସକାଳୁ ଉଠିକି ଆସିଗଲୁ। ଗୋଟେ ଦିନରେ ହିଁ ବାବାଙ୍କର ଦର୍ଶନ ଆଉ ତା ସହିତ ଶନି ଠାକୁରଙ୍କର ଦର୍ଶନ ବି ହେଇଯିବ। ତାପରେ ଦର୍ଶନ ସାରିକି ଆମେମାନେ ଫେରିବୁ ପୁଣି ଆଉଥରେ ପୁନେ। ତ ଆମେମାନେ ସିରିଡ଼ି ଯାଇକି ପଳେଇ ଆସିଲୁ, ସଣ୍ଡେରେ ଯାଇଥିଲୁ ଆଉ ବହୁତ ବଢିଆ ଟ୍ରିପ୍ ରହିଲା। ଆଉ କ'ଣ କ'ଣ ଆଣିଛୁ ପ୍ରଥମେ ଦେଖେଇ ଦଉଛି, ତାପରେ ଜାଣିବା କି ମାଉସୀଙ୍କର ରିଆକ୍ସନ କ'ଣ ଥିଲା, ଦେଖିକି କ'ଣ ଲାଗିଲା। ତ ସେଇଠିକୁ ଗଲା ମାନେ ହିଁ ଆକ୍ଚୁଆଲି ଭଲ ଲାଗିଲା ସବୁ, ବଟ୍ ଲୋକମାନେ ଭାବୁଛନ୍ତି କି ଆପଣଙ୍କଠୁ କେମିତି ଲୁଟିକି ସବୁ ପଇସା ନେବେ। ସେଇଟା ଗୋଟେ। ଯାଉ ଯାଉ ଆମକୁ ଜଣେ I card ଦେଖେଇକି ମୁଁ ଟ୍ରଷ୍ଟ ତରଫରୁ, ପାର୍କିଂ ଏଇଠି କର, ତାପରେ ଗୋଟେ ଦୋକାନକୁ ନେଇଗଲେ। ସେଇଟା ଟିକେ ଟିକେ ଭିଡ଼ିଓରେ ମୁଁ କଭର କରିବା ପାଇଁ ଟ୍ରାଏ କରିଛି। ଯଦି ଆପଣମାନେ ଗଡ୍ସ ଦେଖିବେ ସେ ଭିଡ଼ିଓଟାକୁ ତ ଜାଣିଦେବେ, ଭଏସ୍ ଓଭରରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିବି। ବଟ୍ ସେମାନେ କ'ଣ କହୁଥିଲେ କି ମାନେ ସେଇଠିକୁ ଗଲା ପରେ ଆପଣମାନେ ଭୋଗ ନେବାକୁ ବାଉଣ୍ଡ, ଆଉ ସେଇଠି କହିଲେ କି ଠାକୁରଙ୍କୁ ଭୋଗ ଦିଆଯାଏ, ବଟ୍ କିଛି ବି ନାହିଁ। ଏଇସବୁ କିଛି ବି ଶୁଣିବେନି। ଯଦି ଭିଡ଼ ନଥିବ, ସେମାନେ ଆରାମସେ ଆପଣଙ୍କର ଭୋଗ ନେଇକି ଠାକୁରଙ୍କର ଯୋଉଟା ମାନେ ପାଦକୁ ଲଗେଇକି ଦିଅନ୍ତି, ସେଇଟା ମତେ ବହୁତ ବଢିଆ ଲାଗିଲା। ଆଉ କିଛି ବି ସେମାନେ ଏତିକି ଟିକେ ପ୍ରସାଦ ବି ରଖନ୍ତିନି, ଓଲଟା ଆପଣମାନଙ୍କୁ ପ୍ରସାଦ ବାହାରେ ମାହାଳିଆରେ ମିଳୁଛି, ଯୋଉ ମୁଫ୍ତରେ ମିଳୁଛି, ଯୋଉଟା କି ଆପଣମାନଙ୍କୁ ଟଙ୍କାଟେ ବି ଦେବାକୁ ପଡିବନି, ଆରାମସେ ପେଟ ଭର୍ତ୍ତି କରିକି ଖାଇକି ଆସିବେ। ତ ଭଗବାନଙ୍କୁ ଯୋଉ ଯାଇକି ପକେଇ ପକେଇ ଦିଅନ୍ତୁ, ତାଙ୍କୁ କପଡ଼ା ଦେଇ ଦିଅନ୍ତୁ, ଏସବୁ କିଛି କରିବା ଦରକାର ନାହିଁ। ତ ଆଞ୍ଜେଲ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ପ୍ରଥମେ ଆଞ୍ଜେଲ ପାଇଁ ଗୋଟେ ଚୁଡ଼ି ଅଣା ହେଇଛି, ଯୋଉଟା କି ଏଇଟା ଏମିତିଆ ଚୁଡ଼ି ଆପଣମାନଙ୍କୁ ସିରିଡି ଯୋଉମାନେ ଯାଇଛନ୍ତି ତ ଜାଣିଥିବେ, ମାନେ ଗଣ୍ଡା ଗଣ୍ଡା ଆପଣମାନଙ୍କୁ ମିଳିଯିବ। ତ ଚାରିଟାକୁ 50 ଟଙ୍କା ନେଲା, ଚାରିଟା ଚୁଡ଼ିକୁ 50 ଟଙ୍କା ନେଲା ଏମିତିଆ ଭାବରେ।
ପୂଜା ବିବି।
ହଁ, ତ ଏଇଟା ଆଞ୍ଜେଲ ଚାହିଁଲେ ଗୋଟେ ଗୋଟେ ପିନ୍ଧି ପାରିବ। ଆଉ ଦିଟା ଆଣିଥିଲେ 25 ଟଙ୍କା ନେଇଥାନ୍ତା କି ନ ନେଇଥାନ୍ତା। ସେମାନେ କୁହନ୍ତି, ପ୍ରଥମେ ମତେ କହିଲା କି ଶହେ କେତେ ଟଙ୍କା, ତାପରେ ମୁଁ ତାକୁ ଡାଇରେକ୍ଟ ମାଗିଲି କି 50 ଟଙ୍କାରେ ଦବ କି, କାହିଁକିନା ଏଥିରେ କିଛି ବି ନାହିଁ, ଗୋଟେ ଖାଲି ମେଟାଲ ଉପରେ ଟିକେ ମୋତିର କାମ ହେଇଛି। ସେଟା ବି ଏଇ ମୋତିଟା ଆରାମସେ ଛାଡ଼ିଯିବ। ଆଉ ଆଞ୍ଜେଲକୁ ଟିକେ କଫିଂ ହେଇଯାଉଛି, ସେ କଫିଂ କରୁଛି। ତ ଏଇଟା ହଉଛି ଆଞ୍ଜେଲର ଚୁଡ଼ି। ଆଉ ମାଉସୀ ମୋ ପାଇଁ ଦିଟା ଚୁଡ଼ି କିଣି ଦେଇଛନ୍ତି, ଏମିତିଆ ହିଁ ସେମ୍, ଆଞ୍ଜେଲ ମାମା ମା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ। ଆଉ ତାପରେ ଏଇଟା ଆମେ କିଣିଥିଲୁ ଭଗବାନଙ୍କୁ ମାନେ ଦବା ପାଇଁ। ତାପରେ ସେମାନେ କିଛି ବି ଭଗବାନଙ୍କର ଇଏ ମାନେ ରଖୁନାହାନ୍ତି, ଗୋଟେ ବି କପଡ଼ା ରଖୁନାହାନ୍ତି। ତ ଏଇଟା କ'ଣ ଚୁଟିରେ ବାନ୍ଧିବାକୁ, ମୁଣ୍ଡରେ ବାନ୍ଧିବାକୁ କହିଲେ, ବଟ୍ ଆମେ ମାନେ ମୁଣ୍ଡରେ କିଛି ବାନ୍ଧି ନଥିଲୁ। ତ ଏଇଟା ମୁଁ ନେଇକି ପଳେଇ ଆସିଲି, ଭଗବାନଙ୍କର ପାଖରେ ଏଇଟା ପୂଜା କରିଦେବି।
ତାପରେ ପ୍ରସାଦ ବହୁତ ଗୁଡ଼ା କିଣିଥିଲୁ। ଏଇଟା ହେଉଛି ଆମର ଠାକୁରଙ୍କର କପଡ଼ା, ଯୋଉଟା କି ମାଉସୀ ବି ଆଣିଛନ୍ତି, ମୁଁ 2ଟା ଖଣ୍ଡେ ଆଣିଛି। ଇଚ୍ 20 ଟଙ୍କା ଖଣ୍ଡେ ନେଲା ବୋଧେ। 20 ଟଙ୍କା ନା ମାଉସୀ?
40 ଟଙ୍କା।
ଏଇଟା 40 ଟଙ୍କା? ନା, 20 ଟଙ୍କା।
20, 20, 40, 2ଟା ଟଙ୍କା।
ହଁ, 20 ରୁପିସ୍ ଇଚ୍। ତ ଏଇଟା ବଢିଆ ଲାଗିଲା। କାଲି ଏତିକି ଛୋଟ କପଡ଼ାଟା ହେଲେ ସେଇଟା 20 ଟଙ୍କା ନେଲା ଏଇଠିକିଟା। ଏଇଟା ତ 20 ଟଙ୍କା, ବଢିଆ ହେଇଛି। ତ ଏଇଟା 20 ରୁପିସ୍ ଇଚ୍। ତ ଏଇ ଦୁଇଟା ଆଣିଛୁ। ତାପରେ ଏଇଟା ଗୋଟେ ପେଡ଼ା ଭୋଗ କ'ଣ, ଏଇଟା ଭୋଗ ହେଇନି, ବାହାରେ ଏମିତି ହିଁ ଆମେ କିଣିକି ଆଣିଲୁ। ଏଇଟା 50 ରୁପିସ୍ର। ତାପରେ ଆହୁରି ବହୁତ ସାରା ଭୋଗ ଯୋଉଟା କି ନେଇକି ଆସିଥିଲୁ, ବଟ୍ ସେମାନେ ସେ ଦୋକାନ ବାଲା କହିବ କି ଆପଣମାନେ ଛାଡ଼ିକି ପଳାନ୍ତୁ, ଆଉ ଆସିଲା ବେଳକୁ ସେଇଗୁଡ଼ା ଛୁଆଇକି ମାନେ ସେମାନେ ଦେଇଦେବେ। ବଟ୍ କିଛି ବି କଥା ଶୁଣିବେନି ଆପଣମାନେ। ଭୋଗ ଯଦି ଆପଣମାନଙ୍କୁ ଦରକାର, ତାହେଲେ କିଣିକି ପୁରା ଭିତରକୁ ନିଅନ୍ତୁ ଆରାମସେ। ଯଦି ସେମାନେ ଲଗେଇଲେ ତ ଭଲ କଥା, ନ ବି ଲଗାଉଛନ୍ତି ଯଦି ଠାକୁରଙ୍କର ସରାଉଣ୍ଡିଂରେ ହିଁ ଯଦି ଲଗେଇ ଦଉଛନ୍ତି, ସେଇଟା ବହୁତ ବଡ଼ କଥା। ତ କିଛି ଓରି ହବାର ନାହିଁ। ଆମେମାନେ ନେଇଥିଲୁ, ଆମେମାନେ ଜଷ୍ଟ ଛୁଆଇକି ନେଇକି ପଳେଇ ଆସିଲୁ। ତ ଏଇସବୁ ପ୍ରସାଦ ଗୁଡ଼ା ବହୁତ ସାରା, ମାନେ 250 ଟଙ୍କାର ପ୍ରସାଦ ସେଦିନ ଆମକୁ ଧରେଇଦେଲେ। ଚଣା ଆଉ ଏଇସବୁ ବଡ଼ ବଡ଼ ଏଇ ଯୋଉ ଗୁଳା ଗୁଡ଼ା, ତାପରେ ଏଇ ମିଶ୍ରି ବହୁତ ସାରା। ଓକେ, 20 ରୁପିସ୍ ଇଚ୍, ମାନେ ଯୋଉଟା କି 5 ଟଙ୍କା କି 10 ଟଙ୍କା ହେଲେ ବଡ଼, ସେଇଟା ଆମମାନଙ୍କୁ ଧରେଇକି 250 ଟଙ୍କା ଲୁଟି ନେଲେ। କ'ଣ କରିବା, ତୀର୍ଥ ଜାଗା, ଭୋଗ ତ ନିହାତି ଦରକାର। ଆଉ ଏଇଥିରୁ ହିଁ ମାଉସୀଙ୍କୁ ଟିକେ ଦେଇଦେବି, କାହିଁକିନା ସେ ଗଲେ ସବୁ ବଣ୍ଟା ବଣ୍ଟି କରିବେ ତାଙ୍କର ସାଇ ପଡ଼ିଶାରେ। ଆମମାନଙ୍କର ଗୋଟେ ରିଚୁଆଲ୍ସ ଅଛି ନା, ଯୁଆଡ଼େ ଯିବ ଭୋଗ ଟିକେ ଯାଇକି ସମସ୍ତଙ୍କୁ ଦିଆହବ। ତ ସେଇ ସବୁରେ ତାଙ୍କୁ ଦେଇଦେବି। ଆଉ ଆଣିଥିଲୁ ଲଡୁ। ଲଡୁ ବହୁତ ସାରା ଆଣିଥିଲୁ। ଏବେ ତ ମୋ ପାଖରେ କମ୍ ଥିବ, କାହିଁକି ନା ବହୁତ ସାରା ଅଣା ହେଇଥିଲା ଲଡୁ, ପାଖାପାଖି 10 ପକେଟ ଖଣ୍ଡେ ଅଣା ହେଇଥିଲା। ଆଉ ମାଉସୀ ଖଣ୍ଡେ ଚାରିଟା ପକେଟ ଖଣ୍ଡେ ଆଣିଥିଲେ। ତ ଗୋଟେ ପକେଟରେ ତିନିଟା ଲଡୁ ରହୁଛି, 25 ଟଙ୍କା। ତ ଭଗବାନଙ୍କ ପ୍ରସାଦ ଲଡୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୋ ପାଖରେ ଏବେ ଅଛି ଦିଟା, ଚାରିଟା,
ମାମା, I.
ପାଞ୍ଚଟା ଅଛି। ଆଉ ପାଞ୍ଚଟା ଖାଇସାରିଲୁଣି ବୋଧେ।
ଦେଖା, ଏମିତି ଲଗେଇ ଦିଅ।
ଆଉ ଏଇଠି ଆଞ୍ଜେଲ, ମାଉସୀ ସବୁ ଏଇଠି ବସିଛନ୍ତି ସୋଫା ଉପରେ। ମାଉସୀ, କେମିତି ଲାଗିଲା?
ଭଲ ଲାଗିଲା।
ସିରିଡି?
ସିରିଡି ସବୁଠୁ ଭଲ ଲାଗିଲା।
ହଁ, ଆଉ ଗୋଟେ କଥା, ଯୋଉ ଲାଷ୍ଟରେ ମୁଁ ଆପଣମାନଙ୍କୁ ଶନି ମନ୍ଦିର ଦେଖେଇଲି ନା, ସେଇଟା ଟିକେ ଠକ।
ହଁ, ଠକ, ମହାଠକ।
ବହୁତ ଠକ ମାନେ।
ନ ଜାଣିବା ଲୋକକୁ ବେଶୀ ଲୁଟି ଦେବେ।
ଲୁଟି ଦେବେ ବହୁତ। ମାନେ ଆମକୁ ପାର୍କିଂ ମାନେ ଗୋଟେ 50 ମିଟର ଦୂରରେ ହେଇଥିବ, ମାନେ ସେକେଣ୍ଡ ଗୋଟେ ଗଳିରେ ପାର୍କିଂ ଅଛି, ଆଉ ଗୋଟେ ଗଳିରେ ଗଲା ବେଳକୁ 20 ଟଙ୍କା ପାର୍କିଂ। ଆମମାନେ 50 ଟଙ୍କା ଦେଇକି ପାର୍କିଂ ରଖିଲୁ।
50 ଟଙ୍କା।
ସେଇଟା ବି ସେମାନେ ବାଉଣ୍ଡ କରୁଥିଲେ କି ଏଇଠି ତମେ ଯଦି ପାର୍କିଂ ରଖୁଛ, ଭୋଗ ନବାକୁ ବାଉଣ୍ଡ। ଆଉ ଭୋଗ ଯୋଉ ଥାଳି ସେମାନେ ରେଡି କରିଦିଅନ୍ତି, ସେଇଟା ପାଖାପାଖି 300 କି 400 କି 500 କି ସେଇଟା ମୁଁ ଜାଣିନି। ଆମମାନେ ତ କିଛି ନେଲୁନୁ। ଆଉ ମନ୍ଦିର ଭିତରକୁ ଗଲା ବେଳକୁ ଲାଇନ ମାନେ ବିଲକୁଲ ବି ଗହଳି ନାହିଁ। ଯଦି ବି ଆପଣମାନେ ଲାଇନରେ ଲଗାଉଛନ୍ତି, ତାହେଲେ 5 କି 10 ମିନିଟ୍ ଲାଗିବ। ବଟ୍ ସେଇଠି ଲେଖା ହେଇଛି କି ଯଦି ଶନି ଦେବତାଙ୍କ ଉପରେ ଯଦି ଇଏ ଢାଳୁଛନ୍ତି, ତେଲ ଢାଳୁଛନ୍ତି, ପର ପର୍ସନ 500 ଟଙ୍କା। ନା? ଯଦି ବି ଲାଇନରେ ଲଗେଇଥିଲେ ବି ଇଜିଲି ଜଣେ ଜଣେ ଯାଇକି ଢାଳିକି ଆସିଥାନ୍ତେ। ଆମମାନେ ସେ ଗୋଟେ କୁଣ୍ଡ ଟାଇପର ଥିଲା, ଦେଖେଇଲି ଆପଣମାନଙ୍କୁ, ସେଇଟାରେ ଢାଳିଲୁ। ବଟ୍ ମନକୁ ସାଟିସ୍ଫାଇ ବିଲକୁଲ ବି ଲାଗିଲାନି ସେଇଠିକି ଯାଇକି। ବଟ୍ ସିରିଡି ବହୁତ ବଢିଆ ଜାଗା। ଆଉ ସେଇଠି ଆଶ୍ରମ ବି ଅଛି। ମୁଁ ପରେ ଜାଣିଲି କି ଆଗରୁ ଏମିତି ଯଦି ଆଶ୍ରମ ବୁକ୍ କରନ୍ତି, ତାହେଲେ ସେଇଠି ଯାଇକି ରହି ବି ପାରିବ। ଆଉ ବହୁତ କମ ପଇସାରେ ଚା, ତା ସହିତ ଟିଫିନ, ଖାଇବା ପତ୍ର ସବୁ ବହୁତ କମ ପଇସାରେ ମିଳେ। ବଟ୍ ଦେଖିବା ନେକ୍ସଟ ଟାଇମ୍ ଯଦି କେବେ ଯିବୁ, ତାହେଲେ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ବାସ୍, ଏତିକି ଥିଲା ଆମର ସିରିଡି ଟ୍ରିପ୍। ଆଉ ମାଉସୀ ମଉସା ତ ବହୁତ କମ ଦିନ ପାଇଁ ଆସିଛନ୍ତି, ତ ସେଥିପାଇଁ ଯେତିକି ପାରିବି ସେମାନଙ୍କ ସହିତ। ହଁ, ଆଉ ଆଞ୍ଜେଲ ଆଣିଛି ଗୋଟେ ଷ୍ଟିଲ୍ ସେଟ୍। ତା ପାଇଁ ମାଉସୀ ଗୋଟେ କିଣି ଦେଇଛନ୍ତି ଷ୍ଟିଲ୍ ସେଟ୍। ସେଟା 200 ଟଙ୍କା କହୁଥିଲା, ତାକୁ ବାର୍ଗେନିଂ କରିକି 150 ଟଙ୍କା। ଏମିତିଆ ଛୋଟିଆ ଛୋଟିଆ ଅଛି, ସେ ସବୁ ଖୋଲି ସାରିଲାଣି। ଛୋଟିଆ ଗ୍ଲାସ, ଛୋଟିଆ ଟିଫିନ, ଏଇଟା ଗୋଟେ ଟିଫିନ, ଆହୁରି ଗ୍ୟାସ୍, ତାର କଡ଼େଇ ନାଇଁ ମା, ଏ ପ୍ରେସର କୁକର, କେତେ କଣ ଅଛି। ମୁଁ କେବେ ସେ ତାର ସଜେଇଥିବ ନା, ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ଗୋଟେ। ହଁ, ଆଉ ମଉସା ଦେଇଥିଲେ ଗୋଟେ ସ୍ପିନର ତା ପାଇଁ। କୁଆଡେ ଗଲା ସେ ସ୍ପିନର?
ଇଏ ଧରିଥିଲା କୋଉଠି?
ସ୍ପିନର ଗୋଟେ।
ହଁ।
ନାଇଁ, ସ୍ପିନର, ଏଇଟା ଗୋଟେ ସ୍ପିନର। ସିଏ ମଉସା ତାଙ୍କ ନାତି ପାଇଁ ଗୋଟେ, ଆ ପାଇଁ ଗୋଟେ କିଣେଇଦେଲେ। ତ ଏଇଟା ଏମିତି ଯୋଉ ଘୁରେ, ଆଞ୍ଜେଲ ପାଖରେ ନଥିଲା ତ ନାଇଁ।
ମୁଁ ବେଲେ ତେଲେ।
ତାକୁ ୟେଲୋ କଲର୍ ତାର ଫେଭରେଟ୍, ସେ ୟେଲୋ କଲର୍ ନେଇକି ଆସିଛି। ଦେଖ ତ, ଏତିକି ଥିଲା ସପିଂ ଆଉ ଛୋଟ ଗୋଟେ ହଲ୍ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ମାମା, କହିଦେଲୁ, ଲାଇକ୍, ସେୟାର, କମେଣ୍ଟ କରିଦିଅ। ହଁ, ହଉ, like, comment.
Bye bye.
Bye ମାଉସୀ, ବାଏ କରିଦିଅ, ବାଏ।
ମୋ କୁନି ଆଞ୍ଜେଲକୁ ଆଶୀର୍ବାଦ କର ସବୁ, କେମିତି ଭଲ ପାଠ ପଢିବ, ଭଲ ବଡ ଲୋକ ହବ, ନାଇଁ କି? ହଁ, ହେଲା।
ତାକୁ ମତେ ଯେତିକି ପସନ୍ଦ ନାହିଁ, ତାକୁ ସମସ୍ତେ ପସନ୍ଦ, ଜାଣିଛ ତ? ତାର ଡିମାଣ୍ଡ ବହୁତ ଅଧିକ।